ଆପଣଙ୍କ ନାଁ କ'ଣ?
ନମସ୍କାର ଆଜ୍ଞା, ମୋ ନାଁ ସନ୍ଧ୍ୟାରାଣୀ ସାହୁ। ଜୟ ଜଗନ୍ନାଥ। ଏତିକି ମାଗୁଛି ଠାକୁରଙ୍କୁ ସବୁବେଳେ, ମନ ତ ମାନେ କେତେବେଳେ କ'ଣ ସେ କରିଥାଉଛି, କିନ୍ତୁ ଏତିକି ମାଗୁଛି ଯେ ମନ ସବୁବେଳେ ଜଗନ୍ନାଥଙ୍କର ସେଇ ପାଦ ତଳେ ଥାଉ, ସେତିକି ମାଗୁଛି। ସେତିକି ଭଗବାନ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ସେଇ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମନ ସେ ତାଙ୍କରି ପ୍ରଭୁଙ୍କ ପାଦ ତଳେ ଥାଉ।
ଆପଣ ଏଇ ଯେଉଁ ପ୍ରଭୁଙ୍କ ପାଦ ତଳେ ଆଶ୍ରିତ ହେବା ପାଇଁ ଏ ଚିନ୍ତାଧାରା କାହିଁକି ଆସିଲା?
ମୁଁ ଫିଲ୍ କରିଛି, ଯେତେବେଳେ କିଛି ବି ଅସୁବିଧା ହୁଏ କି କ'ଣ ହୁଏ, ମାନେ ମନ ଏତେ ବିଚଳିତ ଯେତେବେଳେ ହେଇଯାଏ, ସେତେବେଳେ ମୁଁ ଜଗନ୍ନାଥଙ୍କୁ ଡାକିଲା ପରେ ମୋ ମନରେ ଏତେ ଆତ୍ମଶାନ୍ତି ମିଳେ, ସେଇଟା ତ ମାନେ କହିହେବନି, କିନ୍ତୁ ସେଇଟା ଅନୁଭୂତି କେବଳ। ମାନେ ସେ ଆତ୍ମଶାନ୍ତି ନା କେବେ କୌଣସି ଜିନିଷରୁ ମୁଁ ସେତିକି କେବେ ପାଇପାରିନି। ମୁଁ ଯେତେବେଳେ ବି ଭଗବାନଙ୍କୁ ଡାକିଛି, ମାନେ ଜଗନ୍ନାଥଙ୍କୁ, ଯେତେ ସୁବିଧା ଅସୁବିଧାରେ, ମାନେ ସେ ଆତ୍ମଶାନ୍ତି ସତରେ ସେ ନା ମାନେ ୱାର୍ଡ଼ରେ ତାକୁ ମାନେ ବଖାଣି ପାରିବେ। ସେ କେବଳ ଅନୁଭୂତି ହିଁ, କେବଳ ସେ ଅନୁଭବ ହିଁ, ସେଇଟା ହିଁ ମାନେ ସେ ଆତ୍ମଶାନ୍ତି କେବେ କେଉଁଠୁ ବି ମାନେ କୌଣସିଥିରୁ କେବେ ମିଳିନି, ସେ ତାଙ୍କ ଜୟ ଜଗନ୍ନାଥ ନାଁରୁ ଯେତିକି ବି ଆତ୍ମଶାନ୍ତି, ଆଉ ସେ ହରେ କୃଷ୍ଣ ହରେ ରାମ।
ଆପଣ କେଉଁଟାରୁ ବେଶୀ ଆନନ୍ଦ ପାଆନ୍ତି, ଜୟ ଜଗନ୍ନାଥ ନା ହରେ କୃଷ୍ଣ ହରେ ରାମ ମହାମନ୍ତ୍ରକୁ ଜପି?
ମୁଁ ମହାମନ୍ତ୍ର ବି ମାନେ ସବୁବେଳେ ଥରେ କରେ, ଯେତେବେଳେ ସମୟ ମିଳେ। ମୁଁ ସବୁବେଳେ ଚେଷ୍ଟା କରେ, ସନ୍ଧ୍ୟାରେ ମୁଁ ଟିକେ ସମୟ ଯେତେବେଳେ ମିଳେ, ମୁଁ ନିଶ୍ଚିତ ରୂପରେ ହରେ କୃଷ୍ଣ ହରେ ରାମ କରେ, ଆଉ ଜୟ ଜଗନ୍ନାଥ ବି ମାନେ କରେ।
ଆଜିର ଦର୍ଶନ କରିସାରିଲେଣି?
ଆଜି ଦର୍ଶନ କରିଲୁ। ବହୁତ ମାନେ ଆଜି କେତେ 2ଟା ବେଳୁ ଆସିଥିଲୁ, ଅପେକ୍ଷା କଲୁ। ଛୁଆମାନେ ବି କହୁଥିଲେ ନାଇଁ ଆମେ ବିଚ୍ ପଳେଇ, ମୁଁ କହିଲି ନା, ଦର୍ଶନ କରିକିରି ଯିବା। କିନ୍ତୁ ଏଇ ସନ୍ଧ୍ୟା 6:30 ପରେ ଯେତେବେଳେ ତାଙ୍କର ଦ୍ୱାର ଖୋଲିଲା, ଆମେ ଦର୍ଶନ କଲୁ, ଆଉ ବହୁତ ଭଲ ଭାବରେ ଦର୍ଶନ, କିନ୍ତୁ ବହୁତ ଭିଡ଼ ଭିତରେ ଦର୍ଶନ କରିଲୁ। ଛୁଆକୁ ଧରିକିରି, ମୋ ହଜବେଣ୍ଡ ଗୋଟେ ଛୁଆକୁ ତାକୁ କାନ୍ଧରେ ବସେଇକିରି, ଆକୁ ମୁଁ ବହୁତ ପ୍ରୋଟେକ୍ଟ କରିକି ନେଇ ନେଇ ଏତେ ଭିଡ଼ ଭିତରେ ତାକୁ ମୁଁ ଦର୍ଶନ କରାଇ ପାରିଲି, ସେଥିପାଇଁ ବହୁତ ଖୁସି।
ଦର୍ଶନ କଲା ଭିତରେ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କଲେ, ସେତେବେଳେ କେଉଁ ସ୍ୱରୂପରେ ବା କ'ଣ ଅନୁଭବ କରିଥିଲେ? କେଉଁ ସ୍ୱରୂପରେ ଜଗନ୍ନାଥଙ୍କୁ ଭାବିଥିଲେ?
ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ କାହିଁ ମୁଁ ତ କେବେ କିଛି ଭାବିପାରୁନି, କେବଳ ତାଙ୍କରି ସେଇ ଦୁଇ ଆଖି ହିଁ ମୋ ଆଖି ଆଗରେ ଖାଲି ନାଚେ, ତାଙ୍କରି ସେଇ ଦୁଇ ଆଖି ହିଁ ନାଚେ। ଆଉ ସବୁବେଳେ ମାନେ ମନରେ ଆସେ, ହେ ପ୍ରଭୁ, ଯେତେ ଦୁଃଖ ଦିଅ, କଷ୍ଟ ଦିଅ, ସେଥିରେ କିଛି ନାହିଁ, କିନ୍ତୁ ଏ ମନ ସବୁବେଳେ ତୁମରି ସେଇ ପାଦ ତଳେ ଥାଉ, ସେତିକି ମାନେ ଦୟା କର, ତମ ପାଦ ତଳୁ କେବେ ଦୂରେଇ ଦିଅନି, ସେତିକି ଥାଏ।
ମହାପ୍ରଭୁଙ୍କୁ ନେଇକି ଆପଣଙ୍କର ଅନୁଭୂତି ଗୋଟେ କହିବେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେ ଅନୁଭୂତିରେ ଭକ୍ତଙ୍କର ଅନୁଭୂତି, ତେଣୁ ଅନୁଭୂତି କ'ଣ ରହିଛି ଓ ଘଟଣା ଗୋଟେ କହିବେ ଯେ କି ଜଗନ୍ନାଥ ସାହାଯ୍ୟ କରିଛନ୍ତି।
ମୁଁ ଏଇ କରୋନା ସମୟରେ ମୁଁ ବୋଧହୁଏ ମାନେ ବହୁତ, ସେଇଟାକୁ କ'ଣ କୁହନ୍ତି ମୁଁ ତ ଜାଣିପାରିବିନି, କିନ୍ତୁ ସମସ୍ତେ କୁହନ୍ତି ଯେ ମେ ବି ଡିପ୍ରେସନ୍ ସେଇଟା। ଯେତେବେଳେ କି ମୁଁ ବହୁତ ମାନେ ଫିଲ୍ କରେ କି ନାଇଁ, ବହୁତ ଅଣନିଶ୍ୱାସୀ ହେଇଯାଏ, ମାନେ ସେ ସମୟର ମାନେ ଫିଲିଙ୍ଗସଟା ସେଇଟା ମାନେ କହିଲେ ବି ଡର ଲାଗିବ। ମାନେ ଆଉ ସେଇ ଫିଲିଙ୍ଗ ସମୟରେ ମୁଁ ଦେଖିଛି ଯେତେ ଯାହା କରିଛି ବି ମୁଁ କିଛି ମାନେ ଶାନ୍ତି ପାଇପାରିନି। ମୁଁ ସେତେବେଳେ କେବଳ ଯଦି ସେଇ ଜୟ ଜଗନ୍ନାଥଙ୍କୁ ଡାକିଛି ଆଉ ସେଇ ହରେ କୃଷ୍ଣ ହରେ ରାମ କରିଛି, ଆଉ ତାପରେ ମୁଁ ଯେଉଁ ପ୍ରକାର ମାନେ ଅନୁଭବ ଯାହା କରିପାରିଛି, ମୁଁ ମାନେ କେବେ ବି ସେଇଟା ପ୍ରକାଶ ବି କରିପାରୁନି। ଆଉ ସେଇ ସିଚୁଏସନ୍ରେ ସମସ୍ତେ ବହୁତ ବହୁତ ଲୋକ ଗତି କରିଛନ୍ତି, ଆଉ ସେଇ ଡିପ୍ରେସନ୍ର ବହୁତ ଶିକାର ବି ବହୁତ ସମସ୍ତେ ହେଇଛନ୍ତି, ବହୁତ ମେଡ଼ିସିନ ଏସବୁ ଖାଇଛନ୍ତି। କିନ୍ତୁ ମୁଁ କେବେ ନା ମାନେ ଡକ୍ଟରଙ୍କ ପାଖକୁ ଯେତିକି ସେଇ ଉପରେ ମାନେ ଯିଏ ଯିବାକୁ ମାନେ ଯାଇନି, କିନ୍ତୁ ଠାକୁରଙ୍କୁ ଯେତେବେଳେ ଡାକିଛି, ମୁଁ ସେତିକି ବେଳେ ଫିଲ୍ କରିଛି ପ୍ରକୃତରେ ମାନେ ସେ ଏତେ ଆତ୍ମା ଶାନ୍ତି ମିଳେ ତାଙ୍କୁ ଡାକିଲେ। ଆଉ ମୁଁ ସେଇ ପିରିୟଡ଼ରେ ହିଁ ମୁଁ ପ୍ରକୃତରେ ଠାକୁରଙ୍କୁ ମାନେ ଜାଣିପାରିଛି ଯେ ତାଙ୍କର ପ୍ରକୃତରେ ମାନେ ସେ କେତେ ଶାନ୍ତି ଦିଅନ୍ତି ମାନେ ଗୋଟେ ବ୍ୟକ୍ତି କି ବି କି କାହାରିକୁ ବି।
ମହାପ୍ରଭୁଙ୍କୁ ନାମକୁ ସ୍ମରଣ କଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ ଧୈର୍ଯ୍ୟ ଶକ୍ତି ଆସୁ କିମ୍ବା ମନର ଶାନ୍ତି ଆସୁ।
ସେଇଟା କି ପ୍ରକାର ଶାନ୍ତି ଆଉ ସେଇଟା କି ପ୍ରକାର ଧୈର୍ଯ୍ୟ, କି ପ୍ରକାର ଶକ୍ତି, ଆପଣ ତ ମାନେ କେବେ ପ୍ରକାଶ କରିପାରିବେନି। ସେଇଟା ଯିଏ ଡାକିଛି ଆଉ ଯିଏ ସେଇଟା ଫିଲ୍ କରିଛି, ସେଇଟା ସେ ଜାଣିପାରିଛି। ଆଉ ମାନେ ଆପଣଙ୍କୁ ଏମିତି ଲାଗିବ କି ମାନେ ମୋ ଦେହରେ ଆଉ ଏତେ ଜୀବନ ନାହିଁ କି ଶକ୍ତି ନାହିଁ, କିନ୍ତୁ ତଥାପି ତାଙ୍କୁ ଡାକିଲା ପରେ ଲାଗିବ କି ମାନେ ସତରେ କ'ଣ ସବୁ ଶକ୍ତି ଫେରି ଆସିଲା ନା କ'ଣ, ମାନେ ସେ that is
ନାମର ମହିମା ସେ।
ସେଇଟା ନାମର ହିଁ ମହିମା। ପ୍ରକୃତରେ ଆପଣ ଯାହା କହିଲେ ସେଇଟା କେବଳ ନାମର ଗାନର ହିଁ ମହିମା, ଆଉ କିଛି ନାହିଁ। ସେ ନାମରେ ଯଦି ଏତେ ଶାନ୍ତି, ତାହେଲେ ଆଉ ତାଙ୍କୁ ଦେଖିଲେ କେତେ ଶାନ୍ତି ନ ମିଳିବ।
ଯାହା ହଉ, ଆପଣଙ୍କର ଅନୁଭବ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ରହିଛି। ନାମର ପ୍ରଭାବ, ତାଙ୍କର ବିଗ୍ରହର ପ୍ରଭାବ, ମାହାତ୍ମ୍ୟ ସମ୍ପର୍କରେ ଅନୁଭବ କରିପାରିଛନ୍ତି ଜଗନ୍ନାଥଙ୍କୁ ନେଇ। କୋଭିଡ଼ ସମୟରେ ଯେଉଁ ଅନୁଭୂତି କହିଲେ, ନିଶ୍ଚିତ ଆଜି ଅନୁପ୍ରାଣିତ ହୋଇଥିବେ ଭକ୍ତବନ୍ଧୁମାନେ ଯେ ପ୍ରକୃତରେ ମହାପ୍ରଭୁ ନାମର ହିଁ ରହିଛି ତାଙ୍କର ମାହାତ୍ମ୍ୟ। ନାମକୁ ଧରିଲେ ସବୁ ପ୍ରକାର ଧୈର୍ଯ୍ୟ ପଳେଇ ଆସେ, ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହୋଇଥାଏ। ଏଥିରେ ଆପଣ କ'ଣ କହିବେ?
ସେଇଟା ନିଶ୍ଚିତ और ନିରାଟ ସତ୍ୟ। ମାନସିକ ଦୁଶ୍ଚିନ୍ତା ଦୂର କରିବା ପାଇଁ ଯଦି ଆପଣ ଜଗନ୍ନାଥଙ୍କୁ କିମ୍ବା ସେଇ ହରେ କୃଷ୍ଣ ହରେ ରାମ ତାଙ୍କର ସେଇ ମନ୍ତ୍ରକୁ ଜପ କରିବେ, ସେଇଟା ନିଶ୍ଚିତ ରୂପରେ, ଏଇଟା ମାନେ 100% ସତ, ନିଶ୍ଚିତ ରୂପରେ ସେଥିରୁ ମାନେ ସେ ଦୁଶ୍ଚିନ୍ତାରୁ ଆପଣ ଦୂର ହେଇପାରିବେ।
ସେଇ ପ୍ରାର୍ଥନା ହିଁ ଆପଣଙ୍କୁ ସଫଳତା ନିଶ୍ଚିତ ଆଗକୁ ଦେବ, ସେଇ ବିଶ୍ୱାସ ଥାଉ। ରହିଲୁ, ଜୟ ଜଗନ୍ନାଥ।